ସେଠି ହଲି ଯାଉଛି। କାଲି ଯେ ରାତିରେ ଯାଇଥିଲ ନା, ସେଠି ବାଡ଼ି ନେଇ ଖେଞ୍ଚିଲେ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ସକାଳୁ ସକାଳୁ ଗଛକୁ ଉଠିବି ଶାଗ ବିଛେଇବା ପାଇଁ। ବିଛେଇବେ ନା? ସକାଳୁ ସକାଳୁ ମୁଁ ଏବେ ଶାଗ ବିଛେଇବି, ଆଉ ସୁଜନା ଶାଗ। ଏ ଗଛର ସୁଜନା ଶାଗ ବିଛେଇବି ଏବେ। ଦେଖିବା, ପତ୍ରରେ ପୋକ ବି ଲାଗିଯାଇଛି। ଏ ଶାଗ ବିଛେଇବି ଏବେ ମୁଁ, ଏ ସୁଜନା ଶାଗ ଯେଉଁ ପଡ଼ିଯାଉଛି ଉପରୁ।
ଯା ଡାକିବୁ ମା ମେଡିକାଲ କମାଲ ସେପଟେ ଯିବ।
ମା ପାଣି ଆଣିତେ ଯାଇଛନ୍ତି।
କଣ ସେଇ ଡାକିଲେ ହବନି? ଦୁଇଟା ବୋତଲ ନେଇକି ଯାଇଛ।
ଶାଗ ବିଛାବ ଧରିଛ। ମା ଯାଇଥିଲେ ପାଣି ଆଣିବା ପାଇଁ ବୋତଲରେ, ସେଠି ସେଲ ଚାଲିଛି। ପଚଲା ପଚଲା ଛୁଆଟା ଦାନ୍ତ ଘଷିବାର ନାହିଁ, ଆଗେ ଖାଇବ। ଚ ଦାନ୍ତ ଘଷ। ହେଇଗଲା, ওই উপর গিলা। ହଁ, ବିଛାଇ ହବ, ସେତିକି ହବ ନାଠୁ ବେଶୀ ଦରକାର।
ନା ହେଇଯିବ ନା। ନି ନୁପୁର ମରା ତୋର।
ଧୁଇଁ ଆଣି ଦେଇଗଲା ସେଲୁଏ ଦେନି। ତୁ କି କାମ କରିଥିଲୁ? ତୋର ଗୋଡ଼ କଥା ଦେ, ପିଆଜ ଦେ, କାଟି ଦଉଛି। ଲାଇନ୍ ଅଛି ତ? ହଁ, ଲାଇନ୍ ତ ଅଛି।
ପାଠ ପଢି।
ପାଠ ପଢ଼େଇ ଦେଇତେ ହେବ ସେମାନଙ୍କୁ। ହବ ଏତିକି। କାଦୁଅ ତ କାଦୁଅ, କେତେ ଦିନ ହେଲା ବର୍ଷା, ସଫିସିଏଣ୍ଟ ବର୍ଷା ହେଉଛି, ଆଉ କାଦୁଅ ହବନି କିଛି। 10-12ଟା କ'ଣ ବିଛେଇଥିଲି ପ୍ରାୟ ଡାଳ। ଆମର କୁହନ୍ତି ହନୁ ଖିଆ ଶାଗ, ମାନେ ହନୁମାନେ ଆସନ୍ତି ତ ଖାଇତେ ବେଶୀ ଏଗୁଡ଼ା। ଏ ଗଛ ଯଦି ମାନେ ଉଠିଯାଇଛି ଏ ଗଛକୁ, ଏ ଗଛର ଶାଗ ଟିକେ ବି ରହିବନି, ତାର ରାମ୍ପିକି ଖାଇଦେବ ପୁରା, ତାର କିଛି ରଖିବନି, ଡାଳ ସହ ଭାଙ୍ଗିକି ଉପର ଡାଳ ସହ ଖାଇଦେବ ସବୁ। ଆଉ ଏ ଡଣ୍ଠା ଧରିଛି, ଡଣ୍ଠାକୁ ସେ ଦାନ୍ତ ଖାଡ଼ି ଯେମିତି ଚିବା ହୁଏ ସେରକମ ଚିବେଇବେ ପୁରା, ଚିବେଇବେ ଆଉ ପକେଇବେ, ଶାଗ ରକ୍ତ ରଖିବନି।
ପୁରା ଟାଣି ଆଣି ପାଟିରେ ପୁରେଇ ଦେବେ ପୁରା, ଏରକମ ଖାଆନ୍ତି। ସେଥିପାଇଁ ଆମ ଗୋଟେ କିସ କହନ୍ତି ନା ହନୁ ଖିଆ ଶାଗ। ହଁ, ସେଇ ରାଜୁ ଘର ସେପଟେ ବହୁତ ଖାଏ। କିଛି ରଖିବେନି, ଡାଳ କିଛି ରଖିବେନି, ପୁରା ସଫା କରିଦେବେ ପୁରା। ହନୁ ଖିଆ ଶାଗ ଆଜି ଆମ ଘରେ ହେବ। ହନୁ ଖିଆ ଶାଗ ଆମେ ଖାଇବା ଆଜି। ହନୁ ଶାଗ ଆମେ ଖାଇବା ଆଜି, ହନୁ ଖିଆ ଶାଗ।